କେନ୍ଦେଇପଶି_ଖବର_ପ୍ରସାରଣ_ପରେ_ମିନି_ଷ୍ଟାଡିଅମ_ନିର୍ମାଣ_କାମ_ଆରମ୍ଭ_ହେଲା। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ କେନ୍ଦେଇପଶି ପଞ୍ଚାୟତର କେନ୍ଦେଇପଶି ସ୍କୁଲ ପଛପଟେ ଥିବା ନିର୍ମାଣାଧୀନ ମିନି ଷ୍ଟାଡିୟମ ଦୀର୍ଘଦିନ ହେବ ଷ୍ଟାଡିୟମ କାମ ବନ୍ଦ ରହିଥିଲା। ଏନେଇ ଗତକାଲି ଯୁବକମାନେ ନ୍ୟୁଜ୍ ମାଧ୍ୟମରେ ଏହାର ପ୍ରତିବାଦ କରି ତୁରନ୍ତ ମିନି ଷ୍ଟାଡିୟମ ନିର୍ମାଣ ପାଇଁ ଦାବି ରଖିଥିଲେ। ଏହି ଖବର ସବୁଆଡ଼େ ବାଜିବା ପରେ ଆଜି ସକାଳୁ ମିନି ଷ୍ଟାଡିୟମର ନିର୍ମାଣ କାମ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।